महाकाली का। तो जब मेरी दुर्गा माताएं की बहनों के ऊपर अत्याचार कहीं से होता है, कहीं से अन्याय होता है, कहीं से लव जिहाद होता है, तो उससे मैं निवेदन करना चाहूंगा कि उस वक्त वो अपनी वो दुर्गा की रूप रख ले जिसे कात्यायनी कहते हैं, जिसे महा
एक ही नारा, एक ही नारा।
ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଫୁଟବଲ ପଡ଼ିଆଠାରେ ସୌର ଦିବସ ଉପଲକ୍ଷେ ରାଜଗାଙ୍ଗପୁର ଶାଖା ବିଶ୍ୱ ହିନ୍ଦୁ ପରିଷଦ, ଦୁର୍ଗା ବାହିନୀ, ବଜରଙ୍ଗ ଦଳ ପକ୍ଷରୁ ଏକ ବିରାଟ ମହାରେଲିର ଆୟୋଜନ କରାଯାଇ ରାଜଗାଙ୍ଗପୁର ଫୁଟବଲ ପଡ଼ିଆଠାରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଦୁର୍ଗା ବାହିନୀର ଶହ ଶହ ସଦସ୍ୟଙ୍କ ଉପସ୍ଥିତିରେ ସାଧାରଣ ସଭାର ଆୟୋଜନ କରାଯାଇ ସୌର ଦିବସ ସମ୍ବନ୍ଧୀୟ ବିସ୍ତୃତ ଭାବରେ ସମସ୍ତ ସଦସ୍ୟଙ୍କୁ ଅବଗତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ନେତା ହିନ୍ଦୁମାନଙ୍କ ଉପରେ ଭାରତର ସ୍ୱାଧୀନତା ପରେ ଅଧିକ ଅତ୍ୟାଚାର ହେଉଥିବାରୁ ସେମାନେ କ୍ଷୋଭ ପ୍ରକାଶ କରିଥିଲେ। ତେଣୁ ସମସ୍ତ ହିନ୍ଦୁ ଏକ ହୋଇ ଆଗାମୀ ଦିନ ଏହାର ବିରୋଧ କରିବା ପାଇଁ ସଦସ୍ୟଙ୍କୁ ଆହ୍ୱାନ କରାଯାଇଥିଲା। ଉକ୍ତ ମହାରେଲି କାର୍ଯ୍ୟକ୍ରମ ଅନୁଯାୟୀ ଫୁଟବଲ ପଡ଼ିଆଠାରୁ ରାଜଗାଙ୍ଗପୁର ବସଷ୍ଟାଣ୍ଡ ଦେଇ ମୁଖ୍ୟ ମାର୍ଗ ହୋଇ ସୁଭାଷ ଛକ, ଓସିଏଲ୍ ଦେଇ ଲିପୁଲେଖ ତାରିଣୀ ମନ୍ଦିରଠାରେ ଏକ କାର୍ଯ୍ୟକ୍ରମ ଜରିଆରେ ସମାପ୍ତି ଘୋଷଣା କରାଯାଇଥିଲା। ସେହି ପରିପ୍ରେକ୍ଷୀରେ ସମଗ୍ର ରାଜଗାଙ୍ଗପୁର ସହରରେ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ପରିଲକ୍ଷିତ ହୋଇଛି। ଉକ୍ତ ଶୋଭାଯାତ୍ରା ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେ ଦୃଷ୍ଟିରୁ ଜିଲ୍ଲାରୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ରାଜଗାଙ୍ଗପୁର ବଡ଼ଗାଁ ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀଙ୍କ ସହ ବହୁ ଥାନା ଅଧିକାରୀ ଏବଂ ଫୋର୍ସ ଶୋଭାଯାତ୍ରା ସମୟରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ। ଉକ୍ତ ମହାରେଲି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ଦୁର୍ଗା ବାହିନୀର ପ୍ରାୟ 3000ରୁ ଉର୍ଦ୍ଧ୍ୱ କର୍ମୀ ସଦସ୍ୟଙ୍କ ସହ ବଜରଙ୍ଗ ଦଳ ପଶ୍ଚିମାଞ୍ଚଳ ସଂଯୋଜକ ସୁଧୀର ବୈଦାର, ରାଜଗାଙ୍ଗପୁର ବଜରଙ୍ଗ ଦଳ ପ୍ରଭାରୀ ସନ୍ଦୀପ ଦାସ, ଜିତେନ୍ଦ୍ର ଶର୍ମା, ରାଜୁ ବାଗ, ଜିତେନ୍ଦ୍ର ପାତ୍ର, ରୋହିତ ପାଣ୍ଡେ, ଅମିତ ଶେଖର ଦେଓ, ରାଜଗାଙ୍ଗପୁର ବିଶ୍ୱ ହିନ୍ଦୁ ପରିଷଦ ସଭାପତି ରାଜେଶ ଶର୍ମା, ସମ୍ପାଦକ ଅଖିଳେଶ ସାହି, କମଲ ଅଗରୱାଲ, ଦୁର୍ଗା ବାହିନୀ ପଶ୍ଚିମାଞ୍ଚଳ ସଂଯୋଜକ ସ୍ତୁତି ବାଜପେୟୀ, ରାଜଗାଙ୍ଗପୁର ପ୍ରଭାରୀ ପ୍ରୀତି ସିଂ, ରେଣୁ ସିଂ, ଅନିତା ଅଗରୱାଲ ପ୍ରମୁଖ ଶୋଭାଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଯେନ୍ ଶିଲା ପୂଜା ନାଇଁ, ସାରା ଭାରତର ଗାଁ ଗାଁରୁ ଅଯୋଧ୍ୟାରେ ରାମ ମନ୍ଦିର ହେବାର ଲାଗି ଟଙ୍କେ ଚାନ୍ଦା ଲେଖା ନିଜ ନିଜର ଘରୁ ଆମେ ସମସ୍ତେ ଦେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେଇ ବାବରି ଢାଞ୍ଚାକେ ଭାଙ୍ଗବାର ଲାଗି ବିଶ୍ୱ ହିନ୍ଦୁ ପରିଷଦ ଡାକରା ଦେଲା, ସେଇ ଡାକରାରେ ବଜରଙ୍ଗ ଦଳର ବଜରଙ୍ଗୀ ଭାଇମାନେ ବିଶ୍ୱ ହିନ୍ଦୁ ପରିଷଦର ନେତୃତ୍ୱରେ 1990 ମସିହାରେ ଅଯୋଧ୍ୟା ଚାଲର ଡାକରାରେ ସାମିଲ ହେଇଥିଲେ। ସେତେବେଳେ ଯେନ୍ ଉତ୍ତରପ୍ରଦେଶର ସରକାର ଥିଲା।
शौर्य दिवस के रूप में मनाते हैं आज, क्योंकि ये इस बात का प्रतीक है कि इस दिन हम लोगों ने वापस अपने हिंदुत्व को, अपने सनातनी होने का परिचय दिया था। इसीलिए इस बात को याद रखने के लिए हम लोग आज का दिवस मनाते हैं। मेरे बहनों।